ନମସ୍କାର ବନ୍ଧୁ, ମୋ ନାଁ ଚନ୍ଦନ ବିଶ୍ୱାଳ, ମୋଟିଭେସନାଲ୍ ସ୍ପିକର, ବିଜନେସ୍ କୋଚ୍। ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗଳ୍ପ ଆଣିକି ଆସିଛି। ଆଶା କରୁଛି ଗଳ୍ପଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ଆଉ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। 11 ଏପ୍ରିଲ 2011, ଅରୁଣିମା ଲକ୍ଷ୍ନୌରୁ ଦିଲ୍ଲୀ ଆସୁଥିଲେ। ଟ୍ରେନ୍ରେ କିଛି ବଦମାସ ପିଲା ତାଙ୍କଠାରୁ ତାଙ୍କର ସୁନା ଚେନ୍ ଛିଡ଼ାଇ ନେବାକୁ ଚେଷ୍ଟା କଲେ। ଅରୁଣିମା ଭଲିବଲ ଚାମ୍ପିୟନ ଥିଲେ, ତେଣୁ ସେ ମହିଳା ପାୱାର ଦେଖାଇବା ପାଇଁ ସୁନାର ଚେନ୍ ଦେବା ପାଇଁ ମନା କରିଦେଲେ। ସେମାନେ 4-5 ଜଣ ବଦମାସ ଲୋକ ଥିଲେ। ଅରୁଣିମା ଚେନ୍ ନ ଦେବାରୁ ଧକ୍କା ମାରି ଟ୍ରେନ୍ ବାହାରକୁ ଫୋପାଡ଼ି ଦେଲେ। ସେହି ସମୟରେ ଅନ୍ୟ ଏକ ଟ୍ରାକ୍ରୁ ଟ୍ରେନ୍ ଆସୁଥିଲା। ଅରୁଣିମା ସେଇ ଟ୍ରେନ୍ରେ ବାଡ଼େଇ ହୋଇ ତଳେ ପଡ଼ିଗଲେ। ଯେତେବେଳେ ତାଙ୍କର ହୋସ୍ ଆସିଲା, ସେତେବେଳେ ସେ ଦେଖିଲେ ତାଙ୍କର ଗୋଟେ ଗୋଡ଼ କଟି ଯାଇଥିଲା। ଅଧା ଗୋଡ଼ ଜିନ୍ସ ଭିତରେ ଆଉ ଅଧା ଗୋଡ଼ ଜିନ୍ସ ବାହାରେ। ରାତ୍ରି ସାରା ସେ ଚିତ୍କାର କରୁଥିଲେ, "ବଞ୍ଚାଅ, ବଞ୍ଚାଅ!" କିନ୍ତୁ କେହି ଆସିଲେନି ତାଙ୍କୁ ବଞ୍ଚାଇବା ପାଇଁ। ଯେତେବେଳେ ସକାଳ ହେଲା, ଲୋକମାନେ ଅରୁଣିମାକୁ ଏମ୍ସ ହସ୍ପିଟାଲକୁ ନେଇଗଲେ। ସେଠାରେ ତ ତାଙ୍କ ଜୀବନ ବଞ୍ଚିଗଲା, କିନ୍ତୁ ଡକ୍ଟରମାନେ କହିଲେ ଗୋଟେ ପ୍ରସ୍ଥେଟିକ୍ ଗୋଡ଼ରେ ଚାଲିବା ଶିଖିବା ପାଇଁ 4ରୁ 5 ବର୍ଷ ଲାଗିବ। କିଛି ଦିନ ପର୍ଯ୍ୟନ୍ତ ତାଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଲା। କିନ୍ତୁ ଯେତେବେଳେ ସେ ହସ୍ପିଟାଲରୁ ଘରକୁ ଫେରିଲେ, ଏହି ସିଚୁଏସନରେ ଯେଉଁଠି ଲୋକମାନେ ଭାବନ୍ତି ଜୀବନ କେମିତି କଟିବ, ଅରୁଣିମାଙ୍କ ମନରେ ଦୁଇଟି କଥା ଥିଲା। ପ୍ରଥମ, ମୋତେ ସମସ୍ତଙ୍କୁ ଭୁଲ ସାବିତ କରିବାର ଅଛି। ଦ୍ୱିତୀୟ, ମୋର ବଡ଼ କମଜୋରିକୁ ତାକତ ବନାଇ ଦୁନିଆର ସବୁଠାରୁ ବଡ଼ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ବିଜୟୀ ହେବାର ଅଛି। ମ୍ୟାଡ଼ାମ୍ ବଚେନ୍ଦ୍ରୀ ପାଲ, ଯିଏକି 1994ରେ ମାଉଣ୍ଟ ଏଭରେଷ୍ଟ ବିଜୟିନୀ ଥିଲେ। ଯେତେବେଳେ ଅରୁଣିମା ମ୍ୟାଡ଼ାମ୍ ବଚେନ୍ଦ୍ରୀ ପାଲକୁ ଜଣାଇଲେ, ମୋତେ ମାଉଣ୍ଟ ଏଭରେଷ୍ଟ ବିଜୟିନୀ ହେବାର ଅଛି, ସେତେବେଳେ ବଚେନ୍ଦ୍ରୀ ପାଲଙ୍କ ଆଖିରେ ଲୁହ ଆସିଗଲା ଏବଂ ସେ କହିଲେ, ତମେ ଏହି ଅବସ୍ଥାରେ ଏଭରେଷ୍ଟ ବିଜୟିନୀ ହେବା କଥା ଭାବିପାରୁଛ ମାନେ ତମେ ନିଜ ଭିତରେ ବିଜୟ ପ୍ରାପ୍ତି କରିସାରିଛ। ଏବେ ତ ଖାଲି ଦୁନିଆକୁ ଦେଖେଇବାର ଅଛି। ଯେତେବେଳେ ଯାତ୍ରା ଆରମ୍ଭ ହେଲା, ଯେଉଁଠି ଯାତ୍ରୀମାନଙ୍କୁ ରୋଡ଼ରୁ ବେସ୍ କ୍ୟାମ୍ପରେ ପହଞ୍ଚିବା ପାଇଁ 2 ମିନିଟ୍ ଲାଗୁଥିଲା, ସେଠି ଅରୁଣିମାଙ୍କୁ 3 ଘଣ୍ଟା ଲାଗୁଥିଲା। ଆଉ ଆପଣ ବିଶ୍ୱାସ କରିବେନି, ଠିକ୍ 8 ମାସ ପରେ ସମସ୍ତେ ସାଙ୍ଗ ହୋଇ ବେସ୍ କ୍ୟାମ୍ପରୁ ବାହାରିଲେ, କିନ୍ତୁ ସଭା ଉପରେ ଅରୁଣିମା ପ୍ରଥମେ ପହଞ୍ଚିଲେ। ଯେଉଁଠି ସମସ୍ତଙ୍କର ଗୋଡ଼ ଠିକ୍ ଥିଲା, କିନ୍ତୁ ଅରୁଣିମାଙ୍କର ନଥିଲା। 11 ଏପ୍ରିଲ 2011ରେ ଚଳନ୍ତା ଟ୍ରେନ୍ରୁ ଅରୁଣିମାଙ୍କୁ କିଛି ବଦମାସ ବାହାରକୁ ଫୋପାଡ଼ି ଦେଇଥିଲେ, ଯେଉଁଥିପାଇଁ ତାଙ୍କ ଗୋଡ଼ କଟି ଯାଇଥିଲା। ଏମ୍ସର ଡକ୍ଟରମାନେ କହିଥିଲେ, ପ୍ରସ୍ଥେଟିକ୍ ଗୋଡ଼ରେ ଚାଲିବା ଶିଖିବା ପାଇଁ କେବଳ 3ରୁ 4 ବର୍ଷ ଲାଗିବ। 21 ମେ 2013ରେ ଅରୁଣିମା ଦୁନିଆର ସବୁଠାରୁ ବଡ଼ ଗିରିଶୃଙ୍ଗ ଉପରେ ଥିଲେ। କେମିତି? ଲୋକଙ୍କର କହିବା କଥା, ଅରୁଣିମା ଏହି ଲକ୍ଷ୍ୟକୁ ଗୋଡ଼ ମାଧ୍ୟମରେ ହାସଲ କଲେ। କିନ୍ତୁ ଅରୁଣିମାଙ୍କ କହିବା କଥା, ଏହି ଗୋଲକୁ, ଏହି ମିଶନକୁ ସେ ଗୋଡ଼ ମାଧ୍ୟମରେ ହାସଲ କରିନାହାନ୍ତି। ସେ ଏହି ଗୋଲକୁ ମନରେ ଇଚ୍ଛାଶକ୍ତି ମାଧ୍ୟମରେ ହାସଲ କରିଛନ୍ତି। ଯେତେବେଳେ ଅରୁଣିମା ରାତ୍ରିରେ ଯାତ୍ରା କରୁଥିଲେ, କାରଣ ରାତ୍ରିରେ ପାଗ ଭଲ ଥାଏ ଏଭରେଷ୍ଟ କ୍ଲାଇମ୍ବ କରିବା ପାଇଁ, ସେ ଯେତେବେଳେ ରାତ୍ରିରେ କ୍ଲାଇମ୍ବ କରୁଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଅନ୍ଧାରରେ ଯେଉଁଆଡ଼େ ବି ତାଙ୍କର ହେଡ଼ଲାଇଟ୍ ପଡ଼ୁଥିଲା, ସବୁଆଡ଼େ ଖାଲି ମୃତ ଲୋକଙ୍କର ଶବ ହିଁ ଶବ। ଏହା ଦେଖି ତାଙ୍କ ଭିତରେ ଭୟ ସୃଷ୍ଟି ହେଉଥିଲା କି ଯେଉଁ କାମ କରିବାକୁ ମୁଁ ବାହାରିଛି, ସେହି କାମ କରିବାକୁ ଏମାନେ ବି ବାହାରିଥିଲେ, କିନ୍ତୁ ସେମାନଙ୍କ ମର ଶରୀର ଏଠାରେ ପଡ଼ିଛି। ସେମାନଙ୍କର ଶରୀର ତ ଠିକ୍ ଥିଲା, ତଥାପି ଏଠାକୁ ଆସି ମୃତ୍ୟୁବରଣ କଲେ। ତାଙ୍କୁ ବହୁତ ଡର ଲାଗୁଥିଲା। ତଥାପି ସେ ସମୟରେ ସେ ସାହସ କରି ଆଗକୁ ବଢ଼ିଲେ। ହିଲେରୀ ଷ୍ଟେସନ, ମାଉଣ୍ଟ ଏଭରେଷ୍ଟ ଟିକେ ତଳକୁ। ଯେତେବେଳେ ଅରୁଣିମା ସେଠାରେ ପହଞ୍ଚିଲେ, ସେତେବେଳେ ତାଙ୍କର ଅକ୍ସିଜେନ୍ ଶେଷ ହେବାକୁ ଲାଗିଲା। ସେହି ସମୟରେ ସହଯାତ୍ରୀ କହିଲେ, "ଅରୁଣିମା, ତମର ଅକ୍ସିଜେନ୍ ଶେଷ ହେବାକୁ ଯାଉଛି, ଫେରି ଚାଲ, ବଞ୍ଚିଥିଲେ ଆଉ କେବେ ଆସିବ।" କିନ୍ତୁ ଅରୁଣିମା ଜାଣିଥିଲେ, ଏହି ସୁଯୋଗ ତାଙ୍କୁ ବହୁ କଷ୍ଟରେ ମିଳିଛି, ଆଉ ମିଳିବ କି ନାହିଁ ତାହାର କିଛି ଠିକ୍ ଠିକଣା ନାହିଁ। ସେହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ, ତେଣୁ ସେ ଆଗକୁ ବଢ଼ିଲେ। ଆଉ ଠିକ୍ ଦେଢ଼ ଘଣ୍ଟା ପରେ ସେ ଦୁନିଆର ସବୁଠାରୁ ଉଚ୍ଚତମ ସ୍ଥାନରେ ଥିଲେ ଏବଂ ଇତିହାସ ପୃଷ୍ଠାରେ ସାମିଲ ହୋଇପାରିଥିଲା ଗୋଟେ ଝିଅ, ଯାହାକୁ ଏମ୍ସର ଡକ୍ଟର କହିଥିଲେ 3ରୁ 4 ବର୍ଷ ଲାଗେ ଗୋଟେ ପ୍ରସ୍ଥେଟିକ୍ ଗୋଡ଼ରେ ଚାଲିବା ଶିଖିବା ପାଇଁ। ଚାଲିବା ଶିଖିବା ତ ଛାଡ଼, 2 ବର୍ଷରେ ମାଉଣ୍ଟ ଏଭରେଷ୍ଟ ବିଜୟିନୀ ହୋଇପାରିଲେ ଆଉ ଜଣାଇଦେଲେ ଦୁନିଆକୁ, ମଣିଷ ବିକଳାଙ୍ଗ ମନରେ ହୋଇଥାନ୍ତି, ଶରୀରରେ ନୁହେଁ। ଯଦି ଆପଣ ଗୋଟେ କାମକୁ ହାସଲ କରିବାକୁ ଦୃଢ଼ ସଂକଳ୍ପ କରୁଛନ୍ତି ଆଉ ତାକୁ ପାଇବା ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କୌଣସି ବି ଶକ୍ତି ଆପଣଙ୍କୁ ହରେଇ ପାରିବ ନାହିଁ। ୟେସ୍ ବନ୍ଧୁ, ଆଶା କରୁଛି ଏ ଗଳ୍ପଟି ନିଶ୍ଚିତ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଏ ଗଳ୍ପଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଗଳ୍ପଟି ଆପଣଙ୍କୁ କିପରି ଲାଗିଛି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଗଳ୍ପରେ। ରହୁଛି, ନମସ୍କାର।